ଆଜି ବିଶ୍ୱ ଅଣ୍ଡା ଦିବସ ଉପଲକ୍ଷେ ବିଶିଷ୍ଟ ସମାଜସେବୀ ଓ ରାଷ୍ଟ୍ରୀୟ ନାରୀ ସମାଜର ସଭାପତି, ପୋଲସରା ମାଟିର ଝିଅ ରୀନାରାଣୀ ଦେବୀ ନିଜେ ସାରା ଓଡ଼ିଶାବାସୀଙ୍କୁ, ସାରା ରାଷ୍ଟ୍ରକୁ ମଧ୍ୟ ସେ ସମ୍ବୋଧନ କରିଛନ୍ତି, "ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଓ ଅଣ୍ଡେ।" ତା ସହିତ ପୋଲସରା ଗ୍ରାମ ପଞ୍ଚାୟତର ଏବଂ ପୋଲସରା ଓ ବୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଦ୍ୟାଳୟକୁ ଯାଇ ମଧ୍ୟ ସେଠି ପିଲାମାନଙ୍କ ସହିତ ପୁରା ଆଲୋଚନା କରିଛନ୍ତି ଆଉ ସେଇ ସ୍ୱାଗତ ମଧ୍ୟ କରିଛନ୍ତି କି ଆମ 5T ସଚିବଙ୍କ କଥା କହିଛନ୍ତି ବା ତାଙ୍କ ପ୍ରେରଣା ଆଉ ତାଙ୍କ ଆଦର୍ଶ ବିଜୁ ବାବୁ ଆଉ ନବୀନ ବାବୁଙ୍କ କଥା ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ କାହାଣୀ ଆକାରରେ ବୁଝାଇଛନ୍ତି। ଆଜ୍ଞା ହଁ, ଏତେ ବର୍ଷ ବୟସରେ ବି ସେ ନାରୀଙ୍କ ପାଖରେ ସେତିକି ସାହସ ଅଛି ଆଉ ସେତିକି କ୍ଷମତା ମଧ୍ୟ ଅଛି। ସେଥିପାଇଁ ତ ଖରା ହଉ କି ବର୍ଷା, ସବୁବେଳେ ରୀନାରାଣୀ ଦେବୀ ଯାଇ ପ୍ରଥମେ ପହଞ୍ଚନ୍ତି ଅସୁବିଧା ପାଖରେ ଆଉ ସେଠାକାର ସୁବିଧା କରାଇବା ତାଙ୍କର କର୍ମମୟ ଜୀବନର ଗୋଟେ ଅଙ୍ଗ। ସେଥିପାଇଁ ତ ଆଜି ବି ଝୁରୁଛି ଗାଁ, ଆଜି ବି କହୁଛି ମାଟି, ପୋଲସରା ନିର୍ବାଚନ ମଣ୍ଡଳୀର ଗୋଟିଏ ଲେଡି ରୀନାରାଣୀ ଦେବୀ।